କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସହରବାସୀମାନେ ପାଳନ କରୁଛନ୍ତି ପ୍ରି ଖ୍ରୀଷ୍ଟମାସ। ଅଳ୍ପଦିନ ପରେ ବଡ଼ଦିନ, ଏହାକୁ ନେଇ ଆରମ୍ଭ ହୋଇଗଲାଣି ପ୍ରାକ୍ ପ୍ରସ୍ତୁତି। ବିଭିନ୍ନ ଅଞ୍ଚଳରେ ଖ୍ରୀଷ୍ଟପ୍ରେମୀମାନେ ପାଳନ କରୁଛନ୍ତି ପ୍ରି ଖ୍ରୀଷ୍ଟମାସ। ଏହି କାର୍ଯ୍ୟରେ ଡକ୍ଟର ଦିଲ୍ଲୀପ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଆଲୋକପାତ କରିଛନ୍ତି। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ବାହାରି ବାଲିଗୁଡ଼ା ସହର ପରିକ୍ରମା କରାଯାଇଥିଲା।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମର 2 ବର୍ଷ ହେଲା ହେଇନଥିଲା, କାରଣ କୋଭିଡ଼ ହେଇଥିଲା, ସେଥିପାଇଁ ଆମେ ବନ୍ଦ କରିଥିଲୁ। ତାପରେ ଆମେ ଆଉ ଥରେ ଏ ବର୍ଷ ଚାଲୁ ରଖିଛୁ। ବହୁତ ଖୁସି ଲାଗୁଛି। ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କର ଆଉ ଜନ୍ମଦିନ ଉପଲକ୍ଷେ ଆମେ ଏଇ ଦିବସ ପାଳନ କରୁଛୁ। ବହୁତ ଭଲ ଲାଗୁଛି, ଆମମାନଙ୍କୁ ଉତ୍ସାହ ଲାଗୁଛି, ଖୁସି ଲାଗୁଛି। ଆଉ ଏ ବିଷୟ ଆପଣମାନଙ୍କୁ ଆଉ ଅନ୍ୟମାନଙ୍କୁ ମଧ୍ୟ, ଲୋକମାନଙ୍କୁ ଆମେ ଜଣାଉଛୁ ସେମାନେ।
Reverend S. Kumar from Baliguda, Kandhamal district, state of Odisha. It is a great privilege to all the Christian people and those who believe to the Lord. Jesus is the really God. We believe and trust in the Lord because He came the womb of Mary. But it is not a simple He gave birth. But I can say, and it is proved that whole world is also agree with that.
ମୁଁ ସର୍ବପ୍ରଥମେ ପୁରା ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହେଁ। ଆଉ ଆଜି ଆମ ବାଲିଗୁଡ଼ା ସ୍ଥିତ ପାଳକ ଆସୋସିଏସନ୍ ଥ୍ରୋରୁ, ଆମ ବାଲିଗୁଡ଼ା ଖ୍ରୀଷ୍ଟୀୟ ସମାଜ ଥ୍ରୋରୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାକ୍ ବଡ଼ଦିନ ଉତ୍ସବ ପାଳନ କରୁଛୁ। ଆଉ ଏହି ସମୟରେ ଆଉ ଏହି ଅବସରରେ ଆମେ ପୁରା ଆମ ସହରବାସୀଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା, ଯେଉଁ ବାର୍ତ୍ତା ସେ ନେଇକି ଆସିଥିଲେ, ଯେଉଁ ସୁସମାଚାର ନେଇକି ଆସିଥିଲେ, ଆଉ ସମସ୍ତଙ୍କୁ ସେ ପ୍ରେମ କରନ୍ତି, ସାରା ଜଗତ ପାଇଁ ସେ ଆସିଥିଲେ।
जी, मैं बिशप डॉक्टर दिलीप कुमार बल, उड़ीसा बिशप्स काउंसिल का जनरल सेक्रेटरी। यहाँ पर मौजूद हर एक मसीह विश्वासियों को मेरा मसीह सलाम और नमस्कार देता हूँ और मैं खुश हूँ कि आज मैं यहाँ पर हूँ, क्योंकि ऐसा एक मौका 2 साल बाद हम लोग का जीवन में मिला और मसीह विश्वासियों के बीच मसीह का प्यार को बांटने, मसीह का प्यार को साक्ष्य प्रदान करने के लिए एक मौका हमारा जीवन में यहाँ पर आया।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।